ବିଦ୍ୟୁତ ବିଭାଗ ପକ୍ଷରୁ ଲାଇନମ୍ୟାନ ସୁରକ୍ଷା ଦିବସ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ଓ ଟାଟା ବିଦ୍ୟୁତ ବିଭାଗ ତରଫରୁ ଆଜି ଲାଇନମ୍ୟାନ ସୁରକ୍ଷା ଦିବସ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଦିବସରେ ମୁଖ୍ୟ ଅତିଥି ଭାବେ ଟାଟା ବିଦ୍ୟୁତ ବିଭାଗର ଇଞ୍ଜିନିୟର ଦେଜା ଦାସ ବାସ୍କେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟରତ ବିଦ୍ୟୁତ ବିଭାଗୀୟ ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷାର ସହ କିପରି ନିଜର ଓ ନିଜ ପରିବାରର ସୁରକ୍ଷିତ ରହିବେ ଓ ନିଜ ପରିବାର ସୁରକ୍ଷିତ ରହିବ ଏବଂ ଉପଭୋକ୍ତାମାନଙ୍କୁ କିପରି ସେବା ଯୋଗାଇ ଦିଆଯିବ ଏ ବିଷୟରେ ବୁଝାଇଥିଲେ ଏବଂ ବିଦ୍ୟୁତ ବିଭାଗର କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ମୁଖ୍ୟ ଅଙ୍ଗ ବୋଲି ଶ୍ରୀଯୁକ୍ତ ବାସ୍କେ ବକ୍ତବ୍ୟରେ କହିଥିଲେ।
एक्चुअली ये दिन कोई भी डिस्ट्रीब्यूशन कंपनी के लिए बहुत ही एक इम्पोर्टेंट दिन है, क्योंकि लाइनमैन हमारा लाइफलाइन है। जैसे सोल्जर्स ग्राउंड में जो सामने से फाइट करता है, वो हमारा डिस्ट्रीब्यूशन कंपनी के लिए वो लाइनमैन है। लाइनमैन का बिना कोई भी डिस्ट्रीब्यूशन कंपनी चल ही नहीं सकता है। तो इसीलिए ये दिन बहुत ही इम्पोर्टेंट दिन है। एंड सेकेंडली, इस दिन प्लस ये सेफ्टी वीक का पहला दिन है। एंड लाइनमैन सबसे ज़्यादा रिस्क लेता है फील्ड में, कस्टमर के लिए, कस्टमर का नेटवर्क मेंटेन करने के लिए। सो उनका परिवार के लिए और उनका लाइफ के लिए ये दिन बहुत अहमियत रखता है। एंड इसीलिए ये दिन बहुत ही इम्पोर्टेंट दिन है। हम लाइनमैन को एक ही चीज़ बोलने चाहेंगे, लाइनमैन भाइयों को, कि प्लीज़ सेफली काम कीजिए। कोई हड़बड़ी का नहीं, कुछ नहीं है, सब कुछ वेट कर सकता है, बट अपना जीवन अपना ही है। वो जीवन को पहले रिस्क फ्री करके फिर काम करें। उसके लिए जो भी सपोर्ट कंपनी के से चाहिए वो सपोर्ट हम देंगे। अगर वो सपोर्ट देना ही हमारा काम है। सो रिस्क लेके कोई काम ना करे।
ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମରେ SE Ananta Narayan Bishoyi, GM engineer Rajiv Kumar Nayak, engineer Ananta Narayan Daske, engineer Deepak Kumar Sahu ଓ ଏଜିଏମ୍ ସର୍କଲ ସୁରକ୍ଷା ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟୁତ ବିଭାଗ କାର୍ଯ୍ୟ ତଥା ସୁରକ୍ଷା ବିଷୟରେ ଅଭିଭାଷଣ କରିଥିଲେ।
ଆଜି ଆକ୍ଚୁଆଲି ଗୋଟେ ବିଶେଷ ଦିନ, ଆକ୍ଚୁଆଲି ମାର୍ଚ୍ଚ 4, ଯେଉଁଟାକି ଆକ୍ଚୁଆଲି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ ଅଛି, ତାର ପ୍ରଥମ ଦିନ। ସେ ପ୍ରଥମ ଦିନରେ ଆକ୍ଚୁଆଲି ଆମର after take over Tata actually ଏଇ ଦିନକୁ ଆକ୍ଚୁଆଲି ଲାଇନମ୍ୟାନ୍ ଦିବସ ଆକ୍ଚୁଆଲି ପାଳନ କରାହେଉଛି। ଗତ 3 ବର୍ଷ ଆଗକୁ ପାଳନ କରାହେଉଛି, ଯେଉଁଥିରେ କି ଆମେ ଗୋଟେ ମେସେଜ ଆଉ ଗୋଟେ ମୋଟିଭେସନାଲ୍ ଫ୍ୟାକ୍ଟର, ଯେଉଁଟାକି ଲାଇନମ୍ୟାନ୍ ଆମର ସଂସ୍ଥାର ଗୋଟେ ମୂଳ ଦୁଆ, ଯେଉଁମାନଙ୍କ ଥ୍ରୋରେ ଆକ୍ଚୁଆଲି ଆମେ ସଂସ୍ଥାର ସବୁ ପ୍ରକାର କାମ କରିଥାଉ। କାରଣ ବିନା ଲାଇନମ୍ୟାନ୍ ଆକ୍ଚୁଆଲି କିଛି କାମ କରିହେବ ନାହିଁ, କାରଣ ସେମାନେ ହିଁ ଆମର ମୂଳଦୁଆ। ଆଉ ତାଙ୍କୁ ଆକ୍ଚୁଆଲି ମୋଟିଭେସନ୍ ଆଣ୍ଡ ତାଙ୍କୁ ଆକ୍ଚୁଆଲି ଇନ୍ସପିରେସନ୍ କରିବା ପାଇଁ ଆକ୍ଚୁଆଲି ଲାଇନମ୍ୟାନ୍ ଦିବସ ଆକ୍ଚୁଆଲି ଆୟୋଜନ କରାହେଇଛି। ଆଉ ସେଥିରେ ସବୁ ଲାଇନମ୍ୟାନ୍, ସବୁ ଆମର ଟୋଟାଲ ଯଦି ଟିପିଏଲ୍ ଦେଖାଯାଏ, ସବୁ ଜାଗାରେ ସମସ୍ତେ ଆକ୍ଚୁଆଲି ପାଳନ କରୁଛନ୍ତି ଏଠିକୁ। ଆଉ ଯାଜପୁର ଡିଭିଜନରେ ଆକ୍ଚୁଆଲି ଯାଜପୁର ଡିଭିଜନ ତରଫରୁ ଏଇ ଜାଗାରେ ଆମର ପାଳନ କରାହେଉଛି। ଯାଜପୁର ଡିଭିଜନର ସବୁ ଲାଇନମ୍ୟାନ୍ ଏଠି, ଲାଇନମ୍ୟାନ୍, ଆପଣଙ୍କର ହେଲ୍ପର, ସବୁ କ୍ୟାଟେଗୋରୀର ମାନେ ଏମ୍ପ୍ଲୟୀମାନଙ୍କୁ ପ୍ଲସ୍ ଆପଣଙ୍କର ବିଏ ଏମ୍ପ୍ଲୟୀମାନଙ୍କୁ ଏଠି ଡକାହେଇଛି, ଯେଉଁଥିରେ କି ସେମାନେ ଆକ୍ଚୁଆଲି ଏଥିରେ ଇନ୍ସପାରେସନ୍ ହେବେ, ଗୋଟେ ଏନକରେଜ୍ ହେବେ। ଆଉ ତାଙ୍କର ସୁରକ୍ଷା ପ୍ରଥମେ ତାଙ୍କ ନିଜ ସୁରକ୍ଷାର ଆକ୍ଚୁଆଲି ସେମାନେ ଯଦି ଦାୟିତ୍ୱ ନେବେ, ତାହେଲେ ସେମାନେ ବି ତାଙ୍କର ଲାଇନ୍ ନେଟୱାର୍କ ସୁରକ୍ଷା ହେଇପାରିବେ, ପବ୍ଲିକ୍ ବି ସୁରକ୍ଷା କରିବେ, ତାଙ୍କର ପରିବାରକୁ ବି ସୁରକ୍ଷା ଦେଇପାରିବେ।
ଉକ୍ତ ସୁରକ୍ଷା ତଥା ଲାଇନମ୍ୟାନ ଦିବସ ଉପଲକ୍ଷେ ସମସ୍ତଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆମର ଏଇ ଲାଇନମ୍ୟାନ୍ ଦିବସରେ ଆକ୍ଚୁଆଲି ଆମେ ଏଇଟା ମାର୍ଚ୍ଚ 4 ତାରିଖରେ ଯେଉଁ ପାଳନ କରାଯାଉଛି, ଏଇଟା ଲାଇନମ୍ୟାନଙ୍କର ପ୍ରପର ସେଫ୍ଟି, କେମିତି ସେମାନେ ସେଫ୍ଟି ପ୍ରପର ୟୁଜ୍ କରିବେ, କେମିତି ସେମାନେ ସେଫ୍ଟି ବିଷୟରେ ଆୱେୟାର ରହିବେ, ସେଥିପାଇଁ ଆମେ ତାଙ୍କର କିଛି ବିହେଭିଅରାଲ ଚେଞ୍ଜେସ୍ କେମିତି ତାଙ୍କ ଭିତରେ ଆଣିପାରିବା, ଯେ ସେମାନେ ସୁଓମୋଟୋ ସେଫ୍ଟିକୁ ଯେମିତିକି ସେମାନେ କେବେ ବି ଭାବିବେନି ଯେ ଆମେ ଗ୍ଲୋଭ୍ସରେ କାମ କଲେ ଆମକୁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଗ୍ଲୋଭ୍ସରେ କାମ କଲେ ସେଫ୍ଟି ହିଁ ହୁଏ। ହେଲମେଟ୍ ସବୁବେଳେ ପିନ୍ଧିବା, ପିପିଇ, ଅଦର ପିପିଇ ବହୁତ ସାରା ଯେଉଁ ଅଛି ଆମର safety harness, safety belt use କଲେ ସେମାନେ ତାଙ୍କ ପାଇଁ ଆଉ ତାଙ୍କ ଫ୍ୟାମିଲି ପାଇଁ ଭଲରେ ସମସ୍ତଙ୍କୁ ନିଜେ ବି ଭଲରେ ରହିବେ, ପ୍ଲସ୍ ତାଙ୍କ ଫ୍ୟାମିଲିମାନଙ୍କ ପାଇଁ ଭଲରେ ରହିବା, ମାନେ ଫ୍ୟାମିଲିକୁ ବି ଭଲରେ ରଖିପାରିବେ।
ତେବେ ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ଓ ଶତାଧିକ ବିଦ୍ୟୁତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଏ ସପ୍ତାହ ହେଲା ସୁରକ୍ଷା ସପ୍ତାହ, ଯାହାକୁ ସେଫ୍ଟି ୱିକ୍ ବୋଲି କହୁଛନ୍ତି। ତାକୁ ଆମର ଏ ମାସଟାର ଆଜିର ଯେଉଁ ଦିନଟାକୁ ଆମେ ଲାଇନମ୍ୟାନ୍ ଡେ ଉପରେ ଆମର ମ୍ୟାନେଜମେଣ୍ଟ ତରଫରୁ କରାହେଇଛି। ଏ ଦିନଟା ଆକ୍ଚୁଆଲି ହେଉଛି ଆମ ପାଇଁ ଗୋଟେ ଉତ୍ସାହର ଦିନ, ଗୋଟେ ଖୁସିର ଦିନ। ଏ ଦିବସକୁ ଆମେ ସୁରକ୍ଷା, ଯେଉଁଟା ଆପଣଙ୍କ ଲାଇନମ୍ୟାନଙ୍କର ପ୍ରଥମ ପ୍ରାଥମିକତା ରହୁଛି ସୁରକ୍ଷା। ସୁରକ୍ଷା ହେଲା ଆମ ସମ୍ପଦ। ତ ଆମର ସେଇ ଦିବସଟିକୁ ଆମେ ଏଠି ଗୋଟେ ଉତ୍ସବ ରୂପେ ଆମେ ପାଳିତ କରୁଛୁ। ଆମେମାନେ ଆମ ଲାଇନମ୍ୟାନ୍ ମାନେ ସବୁ ବିଭିନ୍ନ ବିଭିନ୍ନ କଳା କାର୍ଯ୍ୟକ୍ରମ କରୁଛୁ। ଆମର ପିଲାମାନେ ବି ଆସିଛନ୍ତି ଏଠି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଇଲେ। ଆଉ ଧନ୍ୟବାଦ ଦେବି ଟାଟା ପାୱାର ମ୍ୟାନେଜମେଣ୍ଟକୁ ଆମ ପାଇଁ ଆଜି ଉତ୍ସବଟାକୁ ଉତ୍ସବମୁଖର କରିଥିବାରୁ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।